ଅନନ୍ୟ କୁମ୍ଭୀର ଐତିହ୍ୟ ସଂରକ୍ଷଣ ପ୍ରତି 50 ବର୍ଷର ପ୍ରତିବଦ୍ଧତାକୁ ଉପଲକ୍ଷେ ଆଜି ପ୍ରୋଜେକ୍ଟ କ୍ରୋକୋଡାଇଲର 50 ବର୍ଷ ପାଳନ କରିଛି। ଓଡ଼ିଶା ସରକାରଙ୍କ ବନ୍ୟପ୍ରାଣୀ ମୁଖ୍ୟାଳୟ, ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଆୟୋଜିତ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆନ୍ତର୍ଜାତୀୟ କୁମ୍ଭୀର ଦିବସ ସହିତ ସମନ୍ୱୟ ହୋଇ ଭୁବନେଶ୍ୱର ଓୟୁଏଟି କୃଷି ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି। ଓଡ଼ିଶା ଭାରତର ଏକମାତ୍ର ରାଜ୍ୟ, ଯାହା ଭାରତୀୟ କୁମ୍ଭୀରର ସମସ୍ତ ତିନି ପ୍ରଜାତି, ଲୁଣିଆ ଜଳ କୁମ୍ଭୀର, ମୁଗର ଏବଂ ଘରିଆଲକୁ ସଂରକ୍ଷଣ କରିଛି। 1975 ମସିହାରେ ପ୍ରୋଜେକ୍ଟ କ୍ରୋକୋଡାଇଲ୍ ଆରମ୍ଭ ହେବା ପରଠାରୁ ଓଡ଼ିଶାର ଉତ୍ସର୍ଗୀକୃତ ପ୍ରୟାସରେ ଏହି ପ୍ରଜାତିଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ପୁନରୁଦ୍ଧାର ହୋଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା, ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ। ଶ୍ରୀ ସିଂ ଖୁଣ୍ଟିଆ ତାଙ୍କ ଭାଷଣରେ କହିଥିଲେ, ଓଡ଼ିଶା ହେଉଛି ଭାରତୀୟ କୁମ୍ଭୀରର ତିନୋଟି ପ୍ରଜାତିର ଘର, ଯାହା ସମସ୍ତ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଗତ 50 ବର୍ଷ ଧରି ଆମେ ରାଜ୍ୟରେ ସେମାନଙ୍କର ସଂଖ୍ୟାକୁ ସଫଳତାର ସହିତ ପୁନରୁଦ୍ଧାର ଏବଂ ବଜାୟ ରଖିଛୁ। ବର୍ତ୍ତମାନ ଆମେ ଏକ ଉତ୍ସର୍ଗୀକୃତ ପ୍ରଜାତି ପୁନରୁଦ୍ଧାର କାର୍ଯ୍ୟକ୍ରମ ମାଧ୍ୟମରେ ମହାନଦୀରେ ଘରିଆଲଙ୍କ ସଂଖ୍ୟାକୁ ସର୍ବାଧିକ କରିବା ଉପରେ ଧ୍ୟାନ ଦେଉଛୁ। ଏହା ସହିତ ଆମେ ସୁସଜ୍ଜିତ ସହାବସ୍ଥାନ ସୁନିଶ୍ଚିତ କରିବା ପାଇଁ ମାନବ ବନ୍ୟପ୍ରାଣୀ ସଂଘର୍ଷକୁ ହ୍ରାସ କରିବା ପାଇଁ ପ୍ରୟାସକୁ ପ୍ରାଥମିକତା ଦେଉଛୁ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।